ଆଜିଠାରୁ ଗୋଟିଏ ନୂଆ ଅଧ୍ୟାୟ। ବିଗତ 14 ବର୍ଷ, 2012ରୁ 2026, ମା କାମାକ୍ଷା, ମା କନ୍ୟାକୁମାରୀଙ୍କ ପାଖରେ ଯାଇ ଖଇରିଆ ପୋଷାକରୁ ଏ ଧଳା ପୋଷାକ ପରିଧାନ କରି ଆସିଛି। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ସମସ୍ତଙ୍କୁ ବହୁତ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜିଠାରୁ ଗୋଟିଏ ନୂଆ ଅଧ୍ୟାୟ। ବିଗତ 14 ବର୍ଷ, 2012ରୁ 2026, ମା କାମାକ୍ଷା, ମା କନ୍ୟାକୁମାରୀଙ୍କ ପାଖରେ ଯାଇ ଖଇରିଆ ପୋଷାକରୁ ଏ ଧଳା ପୋଷାକ ପରିଧାନ କରି ଆସିଛି। ଆସି ଆପଣମାନଙ୍କୁ ଆପଣମାନଙ୍କ ମାଧ୍ୟମରେ କାହିଁକି ଏ ପୋଷାକ ପିନ୍ଧିଥିଲି, କାହିଁକି ଏ ପୋଷାକ ପୁଣି ପରିବର୍ତ୍ତନ କରି ଧଳା ପୋଷାକ ପିନ୍ଧୁଛି, ସେ ସମ୍ପର୍କରେ ଓଡ଼ିଶାବାସୀଙ୍କର ମନ ଭିତରେ ରହିଛି ଉତ୍କଣ୍ଠା ଜାଣିବା ପାଇଁ। ମୁଁ ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଓଡ଼ିଶା ମାଟିକୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। କଟକ ସଦର, ନିଆଳି, ବିଶେଷ କରି ଚୌଦ୍ୱାର କଟକ, ଯେଉଁଠୁ ପୂର୍ବରୁ ବିଧାୟକ ଥିଲି, ବର୍ତ୍ତମାନ ସୌଭିକ ବିଶ୍ୱାଳ ସୁପୁତ୍ର ବିଧାୟକ ଅଛନ୍ତି, ସେ ମାଟିର ମଣିଷମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସେ ମାଟିକି ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ବାସ୍ତବିକ ରାଜନୀତିକୁ ଆସିଥିଲୁ, କଟକ ଜିଲ୍ଲା ସାମାଜିକ ସଂଗଠନ ନାମରେ ରାଜନୀତିକୁ ଆସିଥିଲୁ। ସମସ୍ତଙ୍କର ଇଚ୍ଛା ଥିଲା ସ୍ୱାଧୀନ ଭାବରେ କଟକ ସଦର ନିର୍ବାଚନ ମଣ୍ଡଳୀବାସୀ 2000 ମସିହାରେ ନିର୍ବାଚନରେ ଭାଗ ନେବା ପାଇଁ ସ୍ଥିର କରି ନିର୍ବାଚନ ମଧ୍ୟ ଲଢ଼ିଥିଲୁ। 48,000 ଭୋଟ ପାଇ ଅଳ୍ପ ଭୋଟରେ, ପ୍ରାୟ 1136 ଖଣ୍ଡ ଭୋଟରେ ହାରିଥିଲୁ। ପୁନର୍ବାର 2004ରେ ସ୍ୱାଧୀନ ବିଧାୟକ ଭାବରେ କଟକ ସଦରରୁ ନିର୍ବାଚନ ଜିତି ବିଧାନସଭା, ପବିତ୍ର ଗୃହ ବିଧାନସଭାକୁ ନିର୍ବାଚିତ ହୋଇଥିଲୁ। ଲକ୍ଷ୍ୟ ଥିଲା ରାଜନୀତିକୁ ଜନସାଧାରଣଙ୍କର ଯେଉଁ ବିଶ୍ୱାସ, ଭରସା, ସେ ଭରସା କିଭଳି ଭାବରେ ରହିବ, ଯେଉଁ ଭାବନା ଆପଣମାନେ ସମସ୍ତେ ଜାଣନ୍ତି, ସେ ଭାବନାକୁ ବଦଳାଇବା ପାଇଁ ନା ସରପଞ୍ଚ, ନା ୱାର୍ଡ଼ ମେମ୍ବର, ନା କାଉନସିଲର, ନା କୌଣସି ପଦପଦବୀରେ ନଥାଇ ପ୍ରଥମ କରି କଟକ ଭଳି ସହରରୁ, କଟକ ସଦରରୁ ସ୍ୱାଧୀନ ଭାବରେ ବିଧାୟକ ଭାବରେ ନିର୍ବାଚିତ ହୋଇ ପବିତ୍ର ଗୃହ ବିଧାନସଭାକୁ ଆସିଥିଲେ। ଲକ୍ଷ୍ୟ ଥିଲା ଠିକ୍ ଭାବରେ ରାଜନୀତି କରିବା, ନିଷ୍ଠାର ସହିତ ରାଜନୀତି କରିବା, ସଚୋଟତାର ସହିତ ରାଜନୀତି କରିବା। ଏଇ ଲକ୍ଷ୍ୟରେ ଆସି କିନ୍ତୁ ପାରିଲି ନାହିଁ। ରାଜନୀତିରେ ସବୁଠି ଗୋଡ଼ଟଣା ରହିଛି, ସବୁ କ୍ଷେତ୍ରରେ। ମୁଁ ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ, ହେ ଓଡ଼ିଶାବାସୀ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଆପଣମାନେ ଦେଖିବେ ନାହିଁ। କିଛି କିଛିକାଂଶରେ ନିଷ୍ଠାପରତା ରହିଛି। ତେଣୁ ଯେଉଁଭଳି ଭାବରେ ପୁରୁଣା ସମୟ, ପୁରୁଣା ପ୍ରଭାତ ବିଶ୍ୱାଳକୁ ଆପଣମାନେ ଦେଖିଥିଲେ, ଧଳା ପୋଷାକରେ ଚିନ୍ତା କରିଥିଲି ଠିକ୍ ଭାବରେ ରାଜନୀତିକୁ ଆସିବୁ, ଠିକ୍ ଢଙ୍ଗରେ ରାଜନୀତି କରିବୁ, କିନ୍ତୁ ପାରିନଥିଲି। ଏ କେବଳ ରାଜନୀତିରେ ଥିଲା ଗୋଡ଼ଟଣା, ରାଜନୀତିରେ ଥିଲା ଅସହିଷ୍ଣୁତା। ସେ ଅସହିଷ୍ଣୁତା ଯେଉଁଥିପାଇଁ ଯେଉଁମାନେ ଦୀର୍ଘ ଦିନ ଧରି ଦଳରେ କାର୍ଯ୍ୟ କରି, ଲୁହ ଲହୁ ଦେଇ ପରିଶ୍ରମ କରି ଦୀର୍ଘ ବର୍ଷ ବର୍ଷ ଧରି, 2000, ବିଶେଷ କରି 2003ରୁ 2012, ଏ ସବୁ ନଥିପତ୍ର ଏଇଠି ରହିଛି। କିଛି ଆପଣମାନଙ୍କୁ କହୁନାହିଁ, ସବୁ ଆପଣମାନଙ୍କ ପାଖରେ ରଖିଛି, ଆଗରୁ ପ୍ରିଭିୟସ୍ ଭାବରେ ରଖିଛି ସବୁ କାଗଜପତ୍ର। କେଉଁ ନିର୍ବାଚନ ମଣ୍ଡଳୀର କାଗଜ ନାହିଁ କେହି କହିପାରିବେ ନାହିଁ। 2009, 2014, 2004 ସବୁ କୌଣସି କାଗଜ ନାହିଁ, ସବୁ ପୁରୁଣା କାଗଜ, ଏସବୁ ପୁରୁଣା କାଗଜ, ପୁରୁଣା ସବୁ ରହିଛି।
ପରିଶ୍ରମ କରୁ। ସେ ପରିଶ୍ରମ କରି ଯେଉଁ ପରିଶ୍ରମରେ କେବଳ ନିଷ୍ଠାପର, ଜନସାଧାରଣ ଭଲରେ ରହିବେ, ରାଜନୀତିକୁ ବିଶ୍ୱାସ କରିବେ, ଏଇଥିପାଇଁ ରାଜନୀତିକୁ ଆସିଥିଲେ। ତେଣୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଆସି ଏ ରାଜନୀତିରେ ଗୋଡ଼ ଖସି ଯାଇଛି। ଏ ରାଜନୀତିରେ ଯେଉଁମାନେ ମୋର ଅପୂରଣୀୟ କ୍ଷତି କରିଛନ୍ତି, ଅସହିଷ୍ଣୁ ହେଇ ଗୋଡ଼ ଟାଣିଛନ୍ତି, ସେମାନଙ୍କ କଥା ପ୍ରଭୁ ବୁଝିଛନ୍ତି। ମୁଁ ସେ ଦିଗରେ ଆଲୋଚନା ବିଶେଷ ଆପଣମାନଙ୍କ ଆଗରେ ରଖିବି ନାହିଁ। କେବଳ ଏତିକି କହିବି, ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ହେଇଥିଲେ ସେମାନେ ଭଗବାନଙ୍କ ଦ୍ୱାରରେ ମଧ୍ୟ ପ୍ରଭୁ ଜଗନ୍ନାଥ ତାକୁ ଦଣ୍ଡ ଦେଇଛନ୍ତି, ଦେଇନାହାନ୍ତି ବୋଲି କହିଲେ ହେବ ନାହିଁ। ଦଳ ପାଇଁ କାର୍ଯ୍ୟକ୍ରମ କରି ବହିଷ୍କାର ଦଳ କରିଛି। ଏ ଦଳ ପାଇଁ କ'ଣ କାର୍ଯ୍ୟକ୍ରମ କରିଛି ସବୁ କାଗଜପତ୍ର ଅଛି। ଇ କାହାର ନାଁ ନାହିଁ, କୌଣସି ଲିଡରର ନାଁ ନଥିବ। 2009 ସର୍ଭେ, 2004 ସର୍ଭେ, 2014 ସର୍ଭେ ଏସବୁ ରହିଛି। ଜଣଙ୍କର କାହାର ନଥିବ ଏକ୍ସେପ୍ଟ ନବୀନ ପଟ୍ଟନାୟକ ଛାଡ଼ିଦେଲେ ସବୁ ସର୍ଭେ ରିପୋର୍ଟ ଏଠି ରହିଛି, ଆଉ ରହିଛି ନବୀନ ନିବାସରେ। ଏତିକି ଖାଲି ସୂଚେଇ ଦେଉଛି ଆପଣମାନଙ୍କୁ। କିନ୍ତୁ ଏଟା ରହିଥିଲି, ଭାବିଥିଲି ଯେଉଁଥିପାଇଁ ଖଇରିଆ ପୋଷାକ ପିନ୍ଧିଥିଲି ସେଇମାନଙ୍କର ଚିନ୍ତାଧାରା ଦେଖିଲି, ଆଶ୍ଚର୍ଯ୍ୟ ଲାଗିଲା। ଯେଉଁମାନେ ଆଜି କହି ରଖିବାକୁ ଚାହେଁ, ଯେଉଁମାନେ ବିଶେଷ କରି ଦୁଇ ଜଣଙ୍କ କଥା ଆପଣମାନଙ୍କୁ କହିଛି, ତା ଦେହରେ ଆଉ ଅନ୍ୟ ବିଧାୟକମାନେ ସାମିଲ ହେଇଛନ୍ତି। ମୋର ମନେ ପଡ଼ୁଛି 18/4/2012 ଗୁରୁବାର, ଅତନୁ ସବ୍ୟସାଚୀ ନାୟକ ଟେଲିଫୋନ୍ ଖରା ଥାଏ, ଚୌଦ୍ୱାର କଲେଜରେ ଏକ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଉଥିଲେ। ହଠାତ୍ ଡାକିଲେ, ଯିବା ଆସନ୍ତୁ, ବହୁତ ଜରୁରୀ କାର୍ଯ୍ୟ ଅଛି। 18/4/2012 ମୋର 19 18 ତାରିଖ ମଙ୍ଗୁଳି ଛକରୁ ଗାଡ଼ି ବୁଲେଇ ଫେରିକି ଆସିଲି, ଗୁରୁବାର ଥାଏ। କହିଲେ ଘରେ ସାଦା ଖାଇବା, ସାଦା ଖାଇବା ହେଲା। ଖାଇସାରିବା ପରେ 111 ଶହୀଦନଗରକୁ ଗଲୁ। ସେଠି ଯାହା ଦେଖିଲି ବଡ଼ ଦୁଃଖ ଲାଗିଲା। ଏ ଥିଲା ଅସହିଷ୍ଣୁତା। ଯେତେବେଳେ ଜଗବନ୍ଧୁ ମାଝୀ ମୃତ୍ୟୁବରଣ କରିଥିଲେ, ସେ ସମୟରେ ଉମରକୋଟ ବାଇ ଇଲେକ୍ସନ୍ ଥାଏ। ସେଠୁ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଫେରିଲା ବେଳେ ପଚାରୁଥିଲେ କାହାକୁ କ'ଣ ଦାୟିତ୍ୱ ଦେବା। ମୁଁ ଥରେ ସୂଚେଇଛି ଆପଣମାନଙ୍କ ଜରିଆରେ, ଖୋଲା ଫର୍ଦ୍ଦ କାଗଜ ଯେଉଁଭଳି ଭାବରେ ବିମଳ ଭଞ୍ଜଦେଓ, ଅତନୁ ସବ୍ୟସାଚୀଙ୍କ କଥା ମୁଁ ଆପଣମାନଙ୍କ ଆଗରେ କହିଛି। ଅସହିଷ୍ଣୁତା ହେଇ ସେ କଥା ସେଦିନ ରଖିଛି, ଆଉ ଅଧିକ ରଖିବାକୁ ଚେଷ୍ଟା କରୁନାହିଁ। ସେ ଥିଲା ଅସହିଷ୍ଣୁତା। ଖୋଲା ଫର୍ଦ୍ଦରେ ବିମଳ ଭଞ୍ଜଦେଓ ବାହାର କରିଥିଲେ ଅତନୁ ସବ୍ୟସାଚୀ ନାୟକଙ୍କ କଥାରେ। ସେ ଗୋଟିଏ କଥା ପରେ ଦ୍ୱିତୀୟ କଥା ହେଲା, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର ଆଜ୍ଞାଙ୍କ ସହିତ ଫେରୁଥିଲୁ ଉମରକୋଟ ବାଇ ଇଲେକ୍ସନ୍ ବୋଧେ 12 ମସିହା 28/11/2012 ପରାପ୍ସ ଜଗବନ୍ଧୁ ମାଝୀ ବାଇ ଇଲେକ୍ସନ୍ ଫେରିଲା ବେଳେ 2 ଦିନ ରହିଛି ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ଆଚରଣ ବିଧି ତ ଗୋଟେ ଦିନ ପୂର୍ବରୁ, ଦିନେ 2 ଦିନ ପୂର୍ବରୁ 4ଟା ବେଳେ ବାହାରି ଆସିଛୁ। ସେଇଠି କଥା ହେଲା କେଉଁମାନଙ୍କୁ ଦାୟିତ୍ୱ ଦିଆଗଲେ ଭଲ ହେବ, ଯେହେତୁ ରାତିରେ ବିଭିନ୍ନ କାର୍ଯ୍ୟକ୍ରମରେ ଦିଅନ୍ତି। ମୁଁ କହିବି ରାତି ଅନିଦ୍ରା କାହିଁକି ହୁଏ। ଜଣେ ବବି ଯିଏ କହିଛି ଆପଣଙ୍କୁ ଚେଲା ବୋଲି, ଏ ବାସ୍ତବିକ ସେ ଚେଲା ଚେଲା ହେଇ ବହୁତ ଗୁରୁଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ମୁଁ ସେଇଥିପାଇଁ କହି ରଖିବାକୁ ଚାହେଁ, ଫେରିଲା ବେଳେ 2 3 ଜଣଙ୍କ ନାଁ ଆଲୋଚନା ହେଲା। ସେଥିରେ ବବି ବାବୁଙ୍କ ନାଁ ଆଲୋଚନା ହେଲା, ଜିତୁ ବାବୁଙ୍କ ନାଁ ଆଲୋଚନା ହେଲା, ଡାନି ବାବୁଙ୍କ ନାଁ ଆଲୋଚନା ହେଲା। ଏମାନେ ଯେତେବେଳେ ନୂଆ ବିଧାୟକ ହେଲେ, ମୁଁ ଲେଖିଛି ମୋ ଇଏରେ ସବୁ ସର୍ଭେ ଥାଏ।
ବବି ବାବୁଙ୍କ ସର୍ଭେ ମଧ୍ୟ ଏ ହାତ କରିଛି। ଅଶୋକ ଦାସ ଯେଉଁଦିନ ମରିଗଲେ, 30/11/2000, I think 8 ମସିହା ମୃତ୍ୟୁବରଣ କଲେ। ସେହିଦିନ ଆପଣମାନେ ଜାଣନ୍ତୁ, ଅଶୋକ ଦାସକୁ ନେଇ ଫୁଲ ଦେବା ପରେ ତାପରେ ଆପଣମାନେ ଜାଣନ୍ତୁ ଯେ କେଉଁଭଳି ଭାବରେ ମୋର ଚିନ୍ତାଧାରା ଥିଲା। ଫେରିଲା ବେଳେ ତାଙ୍କରି ନାଁଟା ଆସିଲା। ମୋର ମନେ ଅଛି, ନଭେମ୍ବର 5 ତାରିଖ 2008, ଯାଜପୁର ମ୍ୟୁନିସିପାଲିଟି ଇଲେକ୍ସନ୍ 2008ରେ ହେଇଥାଏ। ଗୀତାରାଣୀ ବେହେରା ହେଇଥାନ୍ତି ଚେୟାରମ୍ୟାନ୍ ଯାଜପୁର ମ୍ୟୁନିସିପାଲିଟିର। ପ୍ୟାରୀମୋହନ ମହାପାତ୍ର, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର, ମୁଁ ନଭେମ୍ବର 5 2008 ଦିନ ଯାଇଥିଲୁ ଅଶୋକ ଦାସଙ୍କ ଘରକୁ। 17ଟି ଥାଏ କାଉନସିଲ୍, ଏବେ 18, ଗୋଟିଏ ବଢ଼ିଛି ଏବେ। 2008 ମସିହା ମ୍ୟୁନିସିପାଲିଟି ଇଲେକ୍ସନ୍, 17ଟା ଟିକେଟ୍ ଆଉ କିଛି ଅର୍ଥ ମଧ୍ୟ ଗୋଟେ ଆଟାଚରେ ନେଇକି ଯାଇଥିଲୁ। ଏୟାରପୋର୍ଟରୁ ଫେରିଲା ବେଳେ ଅଶୋକ ଦାସ ଆଉ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କହିଥିଲେ ଘରକୁ ଆସ। ଭାବିଥିଲେ ସମାଜବାଦୀ ପାର୍ଟିରୁ ନ ଲଢ଼େଇ 2008 ମସିହା ବିଜେଡ଼ିରୁ ଦାୟିତ୍ୱ ଦେବା, କିନ୍ତୁ ରାଜି ହେଲେନି। ସେଠି ଯେଉଁଭଳି ଭାବରେ କହିଥିଲେ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।